ନମସ୍କାର, ଜନତା ଟି ସ୍ୱାଗତ। ରାୟଗଡ଼ାର ପୂର୍ବତନ CDM ଡକ୍ଟର ଶିବ ପ୍ରସାଦ ପାଢ଼ୀଙ୍କ ଆଜି ଦେହାନ୍ତ ହୋଇଛି। ସେ କିଛିଦିନ ଧରି କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଗତ 13 ତାରିଖରେ ତାଙ୍କର ଏକ ଅସ୍ତ୍ରୋପଚାର ମଧ୍ୟ ହୋଇଥିଲା। ତେବେ ଆଜି ଦିନ 1 ସମୟରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ହୃଦଘାତ ଘଟିବାରୁ ବାଙ୍ଗାଲୋରସ୍ଥିତ ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କ ସ୍ତ୍ରୀ, ପୁଅ ଓ ଝିଅ ଉପସ୍ଥିତ ରହିଥିଲେ। ସ୍ୱର୍ଗତ ପାଢ଼ୀଙ୍କ ପାର୍ଥିବ ଶରୀରକୁ ବିମାନ ଯୋଗେ ବିଶାଖାପାଟଣା ଅଣାଯାଉଛି, ପରେ ରାୟଗଡ଼ା ଅଣାଯିବ ବୋଲି ଜଣାପଡ଼ିଛି। ତାଙ୍କୁ ଜନତା ଟିଭି ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆସ ନଜର ପକାଇବା ରାୟଗଡ଼ା ସହରରେ ଅନ୍ୟ ଏକ ଖବର। ରାୟଗଡ଼ା ସହରରେ ଦିନ ଦ୍ୱିପହରରେ ବ୍ୟବସାୟୀଙ୍କଠାରୁ 3 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଲୁଟ୍ର ଶିକାର ହୋଇଥିବା ବ୍ୟବସାୟୀଙ୍କ ନାଁ ଟି ମହେଶ୍ୱର ରାଓ, ଘର କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଶିଖରପାଇ ଗ୍ରାମର ବୋଲି ଜଣାପଡ଼ିଛି। ଆଜି ମଧ୍ୟାହ୍ନରେ ବ୍ୟବସାୟୀ ଜଣକ ଆନ୍ଧ୍ର ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଉଠାଣ କରି ଏକ ବ୍ୟାଗରେ ଟଙ୍କା ରଖି ସହରରେ ଥିବା HDFC ବ୍ୟାଙ୍କକୁ ଆସିଥିଲେ। ଠିକ୍ ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ମୋଟରସାଇକେଲରେ ଆସି ବ୍ୟାଗଟିକୁ ଝାମ୍ପି ନେଇଯାଇଥିଲେ। ଏନେଇ ବ୍ୟବସାୟୀ ମହେଶ୍ୱର ରାଓ ରାୟଗଡ଼ା ଟାଉନ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ସହ ଯାଞ୍ଚ ଆରମ୍ଭ କରିଛି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ଟିଭି।
ଆନ୍ଧ୍ରା ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଉଠେଇକିନା ଆଣିଲି। ରାଣୀଗୁଡ଼ା ଫର୍ମ ଗଲି। ରାଣୀଗୁଡ଼ା ଫର୍ମ ଯାଇକିନା ଆସିକିନା ସାହୁ ହୋଟେଲରେ ଖାଇଲି। ଖାଇକିନା ଆସିକିନା HDFC ATM ଯାଇଥିଲି। ସେତିକି ଭିତରେ ଘଣ୍ଟେ 50 ମିନିଟ୍ ଭିତରେ ଡକାୟତି କରି ନେଇଗଲେ ବ୍ୟାଗଟା। କହୁଥିଲେ ସାର୍ ଆଗରୁ ଏମିତିକି ମୁଁ ସାହୁ ହୋଟେଲରେ ଖାଇକିନା ଇଆଡ଼େ ବୁଲିକିନା HDFC ଆଇଲା ଭିତରେ ମୁଁ ଗାଡ଼ି ପାର୍କିଂ କରିକିନା ପାଉଁଛ ଚଢ଼ୁଥିଲି। ଚଢ଼ିବା ଭିତରେ ତାଙ୍କ ବ୍ୟାଗଟା ଧରିକିନା ପଳେଇଲେ। ଜଣେ ଚାଲିକିନା ଆସୁଥିଲା, ବାଇକ୍ ଟିକେ ଆଗ ରଖିଥିଲେ ସ୍କୁଟି। ଜଣେ ଉଠେଇକିନା ସେ ବ୍ୟାଗ୍ କାଢ଼ିକିନା ଧରିକିନା ଗଲା। ସେ ଗାଡ଼ି ବୁଲେଇବାଲା, ସେ ଗାଡ଼ି ବସିକିନା ପଳେଇଲା। ମୁଁ ତ ସେତେ ଭିତରେ ଥିଲି, ବ୍ୟାଙ୍କ ଭିତରେ ଥିଲି। ମୁଁ ବାହାର ଲୋକ ପଚାରିଲେ, ମୋ ବ୍ୟାଗ୍ ଥିଲା ଦେଖିଲ କି? ନା, ଆମେ ଦେଖିନୁ।